ନରସିଂହପୁରରେ ବିରଳ ପରମ୍ପରା। ସବୁଠି ଏକାଦଶୀରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ହେଉଥିବା ବେଳେ ଏଠାରେ ଗୁଣ୍ଡିଚା ମନ୍ଦିରରେ ନବମୀରେ ହୁଏ ମହାପ୍ରଭୁଙ୍କ ସୁନାବେଶ। ନରସିଂହପୁର ରଥଯାତ୍ରା ପରମ୍ପରା ଅନୁଯାୟୀ ଶୁକ୍ରବାର ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଠାକୁରଙ୍କ ସୁନାବେଶ ଦେଖିବାକୁ ଲାଗିଥିଲା ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।
ପରମ୍ପରା ଅନୁଯାୟୀ ଆଗରୁ ରାଜୁଡ଼ା ଅମଳରୁ ରହିଆସିଛି। ରାଜା ସେତେବେଳେ ତାକୁ କରିଥିଲେ। ନବମୀରେ ଆମର ଇଏ ହେଉଛି ସୁନାବେଶ, ନବମୀରେ ହେଉଛି। ଯେହେତୁ ରଥ ଆମର ଗଲେ ରଥରେ ସୁନାବେଶ ହେଇପାରୁନି, କୁଆଡ଼େ କ'ଣ ଅସୁବିଧା ହେବ ବୋଲିକି ସେଥିପାଇଁ ଏଇ ମନ୍ଦିର ଭିତରେ ଆମର ନବମୀ ଦିନ ସୁନାବେଶ ହୁଏ।
ନରସିଂହପୁର ତ ସ୍ୱତନ୍ତ୍ର ସବୁଠୁ, ଯାହା କୁଆଡ଼େ ନାହିଁ, ନରସିଂହପୁର ସେଇଟା ସ୍ୱତନ୍ତ୍ର ଅଛି। ସୁନାବେଶ ଆଜି ପାଇଁ ତ ନିଶ୍ଚିତ ଆମ ପାଇଁ ଗୋଟେ ଭାଗ୍ୟର କଥା। ଦୀର୍ଘ ବର୍ଷ ହେଲା ହେଉଛି, ଆମେ ଆମ ପିଲାଦିନୁ ବି ଦେଖି ଆସୁଛୁ ସେଇ ଅନୁସାରେ। ବର୍ତ୍ତମାନ କ'ଣ ଆଗକୁ କ'ଣ ହେଇଛି, ତା ପୂର୍ବରୁ କ'ଣ ଥିଲା, ଆମେ ସେଇଟା କହିପାରିବୁନି। କିନ୍ତୁ ସୁନାବେଶ ନରସିଂହପୁର ହେଉଛି, ଯେଉଁଟାକି କୁଆଡ଼େ ନାହିଁ ଥିଲା, ଆଜିକା ତିଥିରେ ଏଇଟା ସ୍ୱତନ୍ତ୍ର ଆମ ପାଇଁ।
27 ବର୍ଷ ଧରି ଏପରି ପରମ୍ପରା ଚାଲି ଆସିଥିବା କହିଛନ୍ତି ନରସିଂହପୁର ଜଗନ୍ନାଥ ମନ୍ଦିର କମିଟି ମ୍ୟାନେଜିଂ ଟ୍ରଷ୍ଟର କର୍ମକର୍ତ୍ତା। 1934 ମସିହାରେ ମନ୍ଦିର ନିର୍ମାଣ ଆରମ୍ଭ ସମୟରେ ରଥଯାତ୍ରା ହେଉଥିଲା, କିନ୍ତୁ 1950 ମସିହା ବେଳକୁ ରଥଯାତ୍ରା ବନ୍ଦ ହୋଇଥିଲା। ପରେ ପୁନଃ ରାଜାଙ୍କର ଆଦେଶରେ 1978ରୁ ହରିହର ମିଶ୍ର ରଥଯାତ୍ରା ଆରମ୍ଭ କରିଥିଲେ। 1998 ମସିହାରୁ ଟ୍ରଷ୍ଟ କାର୍ଯ୍ୟକ୍ରମ ହାତକୁ ନେବା ପରେ ନରସିଂହପୁର ଟାଉନସ୍ଥିତ ମାଉସୀ ମା ମନ୍ଦିରରେ ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ଆମର 1934 ମସିହାରେ ଆକ୍ଚୁଆଲି ଏଇ ମନ୍ଦିର ନିର୍ମାଣ ହୋଇଛି। ତାପରେ 1950 ମସିହା ପରେ ରଥଯାତ୍ରା ବନ୍ଦ ହେଇଥିଲା। 1978ରୁ ଏ ରଥଯାତ୍ରା ଆରମ୍ଭ କଲେ ହରିହର ମିଶ୍ର। ସେତେବେଳେ ମଧ୍ୟ ଯେଉଁ ରହିଲେ ଭାରତ ମିଶ୍ର, ସେତେବେଳେ ମଧ୍ୟ ସୁନା ଅଳଙ୍କାର କେବେ ଲାଗି ହେଇନି। 97 ମସିହାରୁ ଚାର୍ଜ ନେଲା ପରେ 98 ମସିହାରେ ଏଇ ସୁନାବେଶ ଏଇ ମାଉସୀ ମନ୍ଦିର ଆରମ୍ଭ କରିଛୁ। ସେବେଠୁ ଏଇ ସୁନା ବେଶ ଚାଲିଛି। ଆମର ଏ ପରମ୍ପରା ଏ ନିଆରା।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନରସିଂହପୁରରେ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ସ୍ଥାନୀୟ ପ୍ରଶାସନ, ବିଧାୟକ, ଜନସାଧାରଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।